ଅସହାୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ରାଣୀଗାଡ଼ିଆ ଗ୍ରାମର ଅସହାୟ ଖୁଲଣା ବାରିକଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଖବର ପାଇ ସେବା ଫାଉଣ୍ଡେସନର ସମ୍ପାଦକ ସମ୍ବିତ କୁମାର ପାଇଟାଳ ଜାଣିବା ପରେ ତୁରନ୍ତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଖୁଲଣାଙ୍କର ନା ରହିବା ପାଇଁ ପକ୍କା ଘର ଖଣ୍ଡେ ଅଛି, ନା ମିଳୁଛି ଭତ୍ତା। ଭଙ୍ଗା ଚାଳ ଘରେ ବିତୁଛି ଦୁଇ ପ୍ରାଣୀଙ୍କ ଜୀବନ। 2 ବର୍ଷ ହେବ ଘର ଛପର ହୋଇନଥିବାରୁ ବର୍ଷାରେ ଘର କାନ୍ଥ ଭାଙ୍ଗିଗଲାଣି। ସେବା ଫାଉଣ୍ଡେସନ ତରଫରୁ ଘର ଉପରେ ପକାଇବା ପାଇଁ ଗୋଟେ ନୂତନ ପଲିଥିନ୍, ଗୋଟେ ମାସ ପାଇଁ ରାସନ, ପିନ୍ଧିବା ପାଇଁ ବସ୍ତ୍ର ଓ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ କେମିତି ସମସ୍ତ ପ୍ରକାର ସରକାରୀ ସୁବିଧା ଓ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସେବା ଫାଉଣ୍ଡେସନର ସମ୍ପାଦକ ସମ୍ବିତ କୁମାର ପାଇଟାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ମାଳମାଳ ସରକାରୀ ଯୋଜନା କାହା ପାଇଁ, ସାଧାରଣରେ ପ୍ରଶ୍ନ ଉଠୁଛି। ବିଜୁ ପକ୍କା ଘର, ମୋ କୁଡ଼ିଆ ଏମାନଙ୍କ ପାଇଁ ସାତ ସପନ ସାଜିଛି। ଏହି କାର୍ଯ୍ୟକ୍ରମରେ ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ମୁନା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାପ କାମୁଡ଼ାରେ ବାବା କୈଳାସ ଚନ୍ଦ୍ରଙ୍କର ଦେହାନ୍ତ। ଝରିଗାଁ ବ୍ଲକ ବେଲଗାଁ ଅଲେଖ ମହିମା ଆଶ୍ରମରେ ରହୁଥିବା 90 ବର୍ଷୀୟ କୈଳାସ ଚନ୍ଦ୍ର ବାବାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ତାଙ୍କୁ ଉମରକୋଟ ବେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସିତ କରାଯାଉଥିଲା। ଖବର ଶୁଣି ତାଙ୍କର ଶିଷ୍ୟମାନେ ଛତିଶଗଡ଼, ମଧ୍ୟପ୍ରଦେଶ ଏଭଳି ଅନ୍ୟାନ୍ୟ ରାଜ୍ୟ ଜିଲ୍ଲାରୁ ବହୁ ପରିମାଣରେ ଆସିଥିଲେ। ଏଥିସହିତ ଓଡ଼ିଶାର ପୁରୀ ଗାଦିମାୟରୁ ମଧ୍ୟ ଭକ୍ତ ଆସିଥିଲେ। ଉମରକୋଟ ବିଧାୟକ ଶ୍ରୀ ନିତ୍ୟାଗଣ୍ଡ ମଧ୍ୟ ବାବାଙ୍କୁ ଦେଖିବାକୁ ପହଞ୍ଚିଥିଲେ। କିନ୍ତୁ ଚିକିତ୍ସାର 10 ଘଣ୍ଟା ପରେ ବାବାଙ୍କ ଦେହାନ୍ତ ହୋଇଥିଲା। ପରେ ବାବାଙ୍କୁ ଆଶ୍ରମକୁ ନିଆଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ବାବାଙ୍କ ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସରକାରଙ୍କ କୋଭିଡ-19 ନିୟମ ମାନି ଶବ ସତ୍କାର କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବିବାଦୀୟ କୋଟିଆ ପଞ୍ଚାୟତ ସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଜୀବନବିନ୍ଦୁ ଏବଂ ଜିଲ୍ଲା ବିଜୁ ଯୁବ ଜନତା ଦଳର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ମୋ ପରିବାରର ସଂଯୋଜକ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଅମିତ ଅଗ୍ରୱାଲଙ୍କ ମିଳିତ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦାନ ଦେଇ ରକ୍ତଦାନ କରିଥିଲେ। ଅନ୍ୟ ଅତିଥି ଭାବେ ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା ମଧ୍ୟ ଯୋଗଦାନ ଦେଇ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଟିଆବାସୀ, ସ୍ଥାନୀୟ ପୋଲିସ, ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଜିଲ୍ଲା ଯୁବ ଉପସଭାପତି ଭରତ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ସୁତାର ଓ ବୈକୁଣ୍ଠ ମଣ୍ଡଳ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟର ରକ୍ତ ଭଣ୍ଡାରର ଦଳଙ୍କ ସହଯୋଗରେ 44 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟପାଡ଼ ଏନ୍ଏସିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କ ଦ୍ୱାରା ଆବାସ ଗୃହ ବଣ୍ଟନ। ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 259 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରାଯାଇଛି। ବଣ୍ଟନ ସମୟରେ ମନ୍ତ୍ରୀ ପଦ୍ମିନୀ ଦିଆନ ବର୍ତ୍ତମାନ ଚାଲିଥିବା ଦ୍ୱିତୀୟ କରୋନା ଲହରର ସାବଧାନ ପ୍ରତି ସତର୍କ ଦୃଷ୍ଟି ଦେବାକୁ, ସମସ୍ତଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପରାମର୍ଶ ଦେବା ସହ ଗ୍ରାମ ସହରରେ ଥିବା ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ପ୍ରବର୍ତ୍ତାଇବାକୁ ଅଭିଭାଷଣରେ ଦର୍ଶାଇଥିଲେ। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳର ସତ୍ରଖଣ୍ଡ ଗ୍ରାମ ଏବଂ ଗୁଡୁପାଙ୍ଗି ମଧ୍ୟରେ ଥିବା ରାସ୍ତା ବିବାଦ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ସତ୍ରଖଣ୍ଡ ଗ୍ରାମବାସୀ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ 3000ରୁ ଉର୍ଦ୍ଧ୍ୱ ଲୋକ ରାସ୍ତାରୋକକୁ ଓହ୍ଲାଇଥିବା ବେଳେ ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟାଉନ ଥାନା ଏବଂ ସଦର ଥାନା ଅଧିକାରୀ ସଦଳ ବଳେ ଉପସ୍ଥିତ ରହିଛନ୍ତି। ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଘଟଣାସ୍ଥଳରେ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନିଜିତ ରାଉତ, ବନଖଣ୍ଡ ଅଧିକାରୀ ଧନରାଜ ଏଚଡି, ଏସଡିପିଓ ଶୁଭେନ୍ଦୁ ସିହ୍ନା, ନୟାଗଡ଼ ତହସିଲଦାର ଭିକାରୀ ସାହୁ ଏବଂ ନୂଆଗାଁ ତହସିଲଦାର ପହଞ୍ଚି ସତ୍ରଖଣ୍ଡ ଗ୍ରାମ ମୁଖିଆଙ୍କ ସହ ଆଲୋଚନା କରିଥିଲେ। ସୂଚନା ମୁତାବକ, ପ୍ରଶାସନ ପକ୍ଷରୁ ସତ୍ରଖଣ୍ଡ ଗ୍ରାମକୁ ସମସ୍ତ ସାହାଯ୍ୟ ସହଯୋଗ କରାଯିବ। ଗୁଡୁପାଙ୍ଗି ଗ୍ରାମବାସୀ କରିଥିବା ଟ୍ରିବ୍ୟୁନାଲ କେସ୍ର ଜବାବ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରିବ୍ୟୁନାଲ କୋର୍ଟରେ ସମସ୍ତ ସୂଚନା ଦିଆଯାଇଛି। ଏହାର ନକଲ ପାଇଁ ସତ୍ରଖଣ୍ଡ ଗ୍ରାମବାସୀ ଅଡ଼ି ବସିଥିଲେ। ଏହାର କପି ସେମାନଙ୍କୁ ପ୍ରଦାନ କରାଯିବ। ଏହି ଆଧାରରେ ସତ୍ରଖଣ୍ଡ ଗ୍ରାମବାସୀ ରାସ୍ତାରୋକରୁ ହଟିଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଦେଶ ତଥା ରାଜ୍ୟ ବିଜେପି ଓ ବିଜେଡି ସରକାରଙ୍କ ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବାସୀ କରୋନା ମହାମାରୀରେ ବିଚଳିତ ଥିବା ସମୟରେ ତୈଳ ଦର 100ରୁ ଅଧିକ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ଖାଉଟି ଦ୍ରବ୍ୟର ଦର ବୃଦ୍ଧି ଓ ଚାଷୀକୂଳ ମାରଣ ନୀତି ବିରୋଧରେ କଂଗ୍ରେସ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଧାରଣା ଦେଇଥିଲେ। ଯଦି ସରକାର ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମହାମାରୀ ସମୟରେ ଯେଉଁଭଳି ଭାବରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଧାରଣ ଲୋକଙ୍କ ଉପରେ ଯେଉଁ ଦରଦାମ ବୃଦ୍ଧିର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଆଜି ସାଧାରଣ ଲୋକଟିଏ ତାର ଜୀବନ ଜୀବିକା ସହ ଲଢ଼େଇ କରୁଥିବା ବେଳେ ଆଜି ସରକାର ତାଙ୍କୁ ରକ୍ଷା ନ କରିବାକୁ ଯାଇ ବରଂ ତାଙ୍କୁ ମାରିଦେବାର ଯେଉଁ ମସୁଧା ଚଲେଇଛନ୍ତି, ଆଜି ତା ବିରୁଦ୍ଧରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଆସିଛି ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ବ୍ଲକରେ ଆଜିର ଦିନରେ ଆମେ ବ୍ଲକ ଧାରଣା ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ତୁରନ୍ତ ତୈଳ ଦର ହ୍ରାସ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ସାଧାରଣ ଲୋକଙ୍କ ପାଇଁ ସାଧାରଣ ଲୋକଙ୍କ ସହ ଲଢ଼େଇ ହେବ।
ରାଜ୍ୟ ସରକାରଙ୍କର ଦରଦାମ ଯେପରି ଅହେତୁକ ଭାବରେ ବୃଦ୍ଧି ଚାଲିଛି, ପେଟ୍ରୋଲ ଡିଜେଲ ଉଭୟ ଶତକ ପାର କରିଛନ୍ତି। ତେଣୁ ଏଇଭଳି ଏକ ଦୟନୀୟ ପରିସ୍ଥିତିରେ ଯେତେବେଳେ କରୋନା ରାକ୍ଷସର ଆକ୍ରାନ୍ତରେ ସମଗ୍ର ଭାରତବାସୀ ଜରାଜୀର୍ଣ୍ଣ, ଠିକ୍ ସେତିକି ବେଳେ ଉଭୟ କେନ୍ଦ୍ର ସରକାର ଗୋଟିଏ ଲିଟର ପେଟ୍ରୋଲରେ ଇଏ ଉଭୟ 60 ଟଙ୍କା ଟିକସ ଆକାରରେ ନେଉଛନ୍ତି, ଯାହାର ଫଳସ୍ୱରୂପ ପନିପରିବା, ଶାଗ, ମାଛ, ତେଲ ସବୁଥିର ଅହେତୁକ ଭାବେ ଦରଦାମ ବୃଦ୍ଧି ଚାଲିଛି। ତେଣୁ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କଂଗ୍ରେସ ଦଳ କେବେ ହେଲେ ନୀରବଦ୍ରଷ୍ଟା ସାଜିବ ନାହିଁ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ପ୍ରତି ବ୍ଲକରେ ଆନ୍ଦୋଳନ ଜାରି ରଖିଛି।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ବୃକ୍ଷରୋପଣ। ବନ ମହୋତ୍ସବ ସପ୍ତାହର ଅନ୍ତିମ ଦିନରେ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ତାଳଚେର ମହିଳା ମହାବିଦ୍ୟାଳୟ ପରିସର ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାଳଚେର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶିବାନୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ସମାଜ ମଙ୍ଗଳ କାର୍ଯ୍ୟରେ ଅନ୍ନପୂର୍ଣ୍ଣା ପରିବାରର ଉପଦେଷ୍ଟା ଡକ୍ଟର ସସ୍ମିତା ସାହୁ, ମାଣିକ ପ୍ରଭା ଅନୁଷ୍ଠାନର ସଭାପତି ରଶ୍ମିତା ନନ୍ଦ, ସମ୍ପାଦକ କିରଣ କର, କୋଷାଧ୍ୟକ୍ଷ ସସ୍ମିତା ସାହୁ ସମେତ ପରିବାରର ବହୁ ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପରିବାର ପକ୍ଷରୁ ଏହିଭଳି ସମାଜ ମଙ୍ଗଳ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସଭାପତି ଶ୍ରୀମତୀ ନନ୍ଦ ପ୍ରକାଶ କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ଦ୍ୱାରା ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ। ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନୀ ଗ୍ରାମ ପଞ୍ଚାୟତରେ ଚାରା ବିତରଣ କେନ୍ଦ୍ର ସ୍ଥାନୀୟ ବନ ବିଭାଗର ଆନୁକୂଲ୍ୟରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କିପରି ଅଞ୍ଚଳରେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇପାରିବ ଏବଂ ଅମ୍ଳଜାନ ଅଭାବରୁ କେହି ବି ମୃତ୍ୟୁ ମୁଖରେ ନ ପଡ଼ିବେ ଏବଂ ଜଳ ବାୟୁମଣ୍ଡଳ ପରିବର୍ତ୍ତନ ନ ହେବ କହିବା ସହିତ ସମସ୍ତେ ନିଜ ନିଜ ବାଡ଼ିରେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ ଅବନୀ ପାତ୍ର, ବନ ବିଭାଗର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଅନିତା ସ୍ୱାଇଁଙ୍କ ସହ ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।